ସ୍ଥଳୀ ବୁଲି ଦେଖିଲେ ଅତିରିକ୍ତ ଜିଲ୍ଲାପାଳ। ମନ୍ଥର ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଥିବା ବେଳେ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ସୁନୀଲ କେରକେଟା ବୁଗୁଡ଼ା ବ୍ଲକର ଅନେକ ବନ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିବା ସହ ଲୋକଙ୍କୁ ସୁରକ୍ଷା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୁଗୁଡ଼ା ବ୍ଲକ ଭାମଶିଆଳି ଓ କରସିଙ୍ଗି ପଞ୍ଚାୟତର ସମଲାଇ ଅସ୍ଥାୟୀ ଆଶ୍ରୟ ସ୍ଥଳ ବୁଲି ଦେଖିବା ସହ ସେଠାରେ ଦିଆଯାଉଥିବା ଖାଦ୍ୟର ମାନ ଯାଞ୍ଚ କରି ନିଜେ ଲୋକଙ୍କ ସହ ଖାଦ୍ୟ ଖାଇଛନ୍ତି।
ଆପଣମାନେ ରହିବେ ଏଠି, ହେଲା? ଘରକୁ ଯିବେନି, ହେଲା? ଖାଇବା ପିଇବା ସବୁ ଦିଆହବ। ବର୍ଷା ଛାଡ଼ିଲେ ଘରକୁ ଯିବା, ହେଲା? ଛୋଟ ପିଲାଙ୍କୁ ବିସ୍କୁଟ ଫିସ୍କୁଟ ଆସିବ, ଦିଆହବ। କାଲି ସକାଳେ ଜଳଖିଆ ଦିଆହବ। ବସିକି ଖାଅ।
ଏବେ ଆଗ ବର୍ଷା ହେଲା, ଏବେ ଆଇଲୁ, ଖାଇବା ପିଇବା କଲୁ। ବର୍ଷା ଭାଙ୍ଗିଲା, ଦୁଆର ଭାଙ୍ଗିଲା, ଇଶ୍ୱର ଘରକୁ ଆଇଲୁ, ଡାକିଲୁ, ଖାଇଲୁ ପିଇଲୁ, ଆରାମରେ ରହିଛୁ। ଆର ବର୍ଷା ନାହିଁ, ଘର ନାହିଁ, ଦୁଆର ନାହିଁ, କ'ଣ କରିବୁ? ଘର ତ ଗଳିଛି ଗଧ ପରେ କୋଉ ରହୁ? ମରିଗଲେ କିଏ ଦାୟିତ୍ୱ ହେବ ସେଇଟା? ସେଥିପାଇଁ ଝିଅ ପଳାଇଲୁ, ଆଉ ଦେଖାଯାଉ ଆଉ କ'ଣ କରିବୁ ଆଉ।
ହଁ, ବାତ୍ୟା ବର୍ଷା ହେଉଛି, କାଦୁଅ ପାଣି ହେଇକି ଘାଣ୍ଟି ହେଉଛୁ, ଆଉ କ'ଣ କରିବୁ? ଘର ଦ୍ୱାର ଭାଙ୍ଗିକି ଚାଳ ଘର ଆସିଲା ଆପଣ ସମ୍ବଲେଇ ଗାଁରେ।
କରାଯାଉଛି?
ହଁ।
କ'ଣ କ'ଣ ଖାଇବାକୁ ଦିଆଯାଇଛି?
ହଁ, ଭାତ, ଡାଲି, ଏରା ଆଉ କ'ଣ ଆଉ ଦେବେ ତ? ଭାତ ଫାତ ସବୁ ଦିଆହେଉଛି, ଅଣ୍ଡା ମଣ୍ଡା ଦିଆହେଉଛି।
ଚାଳ ଝୁପୁଡ଼ି ଘରୁ ଲୋକଙ୍କୁ ଉଦ୍ଧାର କରି ସେମାନଙ୍କୁ ସୁରକ୍ଷା ଦେଇ ଉତ୍ତମ ଖାଦ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭଞ୍ଜନଗର ଉପ ଜିଲ୍ଲାପାଳ ଉମାଶଙ୍କର ବେହେରାଙ୍କ ସହ ବୁଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଓ ସହକାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ସମସ୍ତ ଆଶ୍ରୟସ୍ଥଳୀ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଭାମଶିଆଳିରେ 20 ଜଣ ଏବଂ ସମଲାଇରେ 70 ଜଣ ଆଶ୍ରୟ ନେଇଥିବା ସୂଚନା ଦେଇଛନ୍ତି।
ଆମର ତ ଚାଳ ଘର, ଘର ଭାଙ୍ଗି ଯାଉଛି ବୋଲି, ବର୍ଷା ହେଉଛି ବୋଲି ସାର୍ ମାନେ ଗଲେ, ଦେଖିଲେ ଘରେ, ଫଟୋ ଉଠେଇଲେ, ଦେଖିକି ଆମକୁ ଡାକିଲାକୁ ତାପରେ ଏଇଠିକି ଆଇକି ଅଛୁ। ସାର୍ ମାନେ ରୋଷେଇବାସ କଲେ, ଖାଇବା ପିଇବାକୁ ଦେଲେ, ତାଙ୍କେ ଖାଇଲେ, ଫଟୋ ଉଠେଇକିରି ବଇଛୁ। ଆଉ ବର୍ଷା ହେଉଛି। ହଁ, ସୁବିଧାରେ ଅଛୁ।
ବନ୍ୟା ସ୍ଥିତି ତ ଏବେ କିଛି ଆମର ସେତେ ଆମେ ଯାହା ଆଶା କରୁଛେ ସେ ଅନୁସାରେ ହେଇନି। ବର୍ଷା ସମୟ ସମୟ ହେଉଛି, ଦେଖୁଛନ୍ତି, କମିଯାଉଛି, ହେଉଛି। ତଥାପି ଆମେ ଆମର ଜିଲ୍ଲାର ସବୁ ଜାଗାରେ ଯେତେ ଲୋକ ଅସୁବିଧାରେ ଅଛନ୍ତି କିମ୍ବା ସମ୍ଭାବ୍ୟ ପରିସ୍ଥିତିରେ ଅସୁବିଧାରେ ପଡ଼ିପାରନ୍ତି, କଚା ଘର ଏସବୁ ନେଇକି ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ଆମର ବାତ୍ୟା ଆଉ ବନ୍ୟା ଆଶ୍ରୟସ୍ଥଳୀ ସହିତ ବିଭିନ୍ନ ସ୍କୁଲରେ ମଧ୍ୟ ଆମେ ରଖିଛୁ। ବୁଗୁଡ଼ା ବ୍ଲକର ଏଠି ଆମେ 21ଟି ଆଶ୍ରୟସ୍ଥଳୀ ଚିହ୍ନଟ କରିଛୁ, ସେଠି ସବୁ ରେଡ଼ିନେସ୍ରେ ଅଛି। ସେଇ 21ଟି ଭିତରୁ ଆମେ ବର୍ତ୍ତମାନ 2ଟି ଆଶ୍ରୟସ୍ଥଳୀରେ ଆମର ଲୋକ ଆସି ରହିଛନ୍ତି। ଏଠି ଗୋଟିଏ ଆମର କରସିଂର ସମଲେଇ UPS ଏଠି, ଆଉ ଗୋଟେ ଭାମଶିଆଳିରେ ଅଛି। ସେଠି ଆମର ଦେଖୁଛନ୍ତି ଆପଣ 60-70 ଲୋକ ଅଛନ୍ତି। ଆମେ ବି ତାଙ୍କର ସବୁ ଖାଦ୍ୟପେୟ ଦେଲୁ। ଆମେ ବି ତାଙ୍କ ସହିତ ସୁଯୋଗ ମିଳିଲା, ମିଶିକି ଆମେ ଖାଦ୍ୟ ବି ଗ୍ରହଣ କଲୁ। ଆଉ ସେଠି ଆମ ଭାମଶିଆଳିରେ ସେଠି ମଧ୍ୟ 40-50 ଲୋକ ଅଛନ୍ତି। ତଥାପି ଅନ୍ୟ ସବୁ ଜାଗାରେ ଆମେ ପ୍ରସ୍ତୁତ ହେଇକି ଅଛୁ। ଯେଉଁଠି କହୁଛୁ ବି, ଯେଉଁଠି କଚା ଘର ଅଛି, ଯେଉଁଠି ସମ୍ଭାବ୍ୟ ପରିସ୍ଥିତି ଏଇ ଯେଉଁ ବର୍ଷାରେ କିଛି ଅସୁବିଧା ହେଇପାରେ, ଆମେ ସେମାନଙ୍କୁ ଆଣୁଛୁ, ରଖୁଛୁ ଆଉ ସବୁ ପ୍ରକାର ସୁବିଧା କରି ସେମାନଙ୍କୁ ରଖିବୁ। ସେ ଯେତେବେଳେ ଏ ସିଚୁଏସନ୍ ଟିକେ ଉନ୍ନତି ହେବ, ଘରକୁ ଯିବା ଭଳିଆ ହେବ, ତାଙ୍କୁ ଘରେ ଛାଡ଼ିବୁ।
ବୁଗୁଡ଼ାରୁ କାର୍ତ୍ତିକ ପାତ୍ରଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।